ଏବେ ଆପଣ ବି ଡାକ୍ତରଙ୍କୁ ସିଧାସଳଖ ପ୍ରଶ୍ନ ପଚାରିପାରିବେ। ସ୍କ୍ରିନ୍ରେ ଦିଆଯାଇଥିବା QR କୋଡ୍କୁ ସ୍କାନ୍ କରନ୍ତୁ ଆଉ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ନମସ୍କାର, ଆରୋଗ୍ୟର ଏହି ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଇନଫର୍ଟିଲିଟିଠୁ ଆରମ୍ଭ କରି ତାର ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଆଜିର ଆମେ ଏପିସୋଡରେ ଆଲୋଚନା କରିବା। ଆମ ସହିତ ଅତିଥି ଭାବରେ ଅଛନ୍ତି ବିର୍ଲା ଫର୍ଟିଲିଟି ଆଣ୍ଡ IVF ସେଣ୍ଟରର ମୁଖ୍ୟ ଡକ୍ଟର ଲିପ୍ସା ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଆମର ଇଏ ଆଲୋଚନାକୁ। ଆଜିର ସମୟରେ ଆମେ ଅନେକ ରିପୋର୍ଟ ଯେତେବେଳେ ଦେଖୁ, ସେତେବେଳେ ଆମମାନଙ୍କର ଟିକେ ଚିନ୍ତା ବଢ଼ିଯାଏ। ବିଶେଷ କରି ଆମେ ଇନଫର୍ଟିଲିଟି କଥା ଯଦି କହିବା, ନିସନ୍ତାନତାର ଯେଉଁ ପ୍ରତିଶତ ରହିଛି ବା ଯେଉଁ ହାର ରହିଛି, ଆଜିର ସମୟରେ ବଢ଼ୁଥିବା ଆମେ ଦେଖିବାକୁ ପାଉଛୁ। ଇଏ କେତେ ବଡ଼ ଚିନ୍ତାର କାରଣ ହେଇପାରେ ମେଡିକାଲ ସାଇନ୍ସ କ୍ଷେତ୍ରରେ?
ଦେଖନ୍ତୁ, ଯଦି ୱାର୍ଲଡ ଷ୍ଟାଟିଷ୍ଟିକ୍ସ କହିବା, ଏବେ WHO ମଧ୍ୟ କହୁଛି, ଯେଉଁଟା ଆମର ମେଡ଼ିକାଲ ଫିଲ୍ଡର ସବୁଠୁ ବଡ଼ ଅର୍ଗାନାଇଜେସନ୍, ସେ ମଧ୍ୟ କହୁଛି ଦ୍ୟାଟ୍ ପ୍ରତ୍ୟେକ ଛଅଟି କପଲ୍ ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାଙ୍କ ଭିତରୁ ଗୋଟିଏ ଇନଫର୍ଟିଲିଟିର ଶିକାର ହେଉଛନ୍ତି, ମାନେ they are facing issues for pregnancy. ଯଦି ଆମେ ଡେଭଲପିଂ କଣ୍ଟ୍ରିଜକୁ ପଳେଇ ଆସିବା, ଏଇଟା ତ ସାରା ବିଶ୍ୱରେ କହିଲି, ଯଦି ଡେଭଲପିଂ କଣ୍ଟ୍ରିଜକୁ ପଳେଇ ଆସିବା, ସେ ତ ଆହୁରି ରେସିଓଟା ବଢ଼ିଯିବ, that is one in every 4 to 5। ଧର ଭାରତ ବିଷୟରେ ବି କଥା ହେବା। ସୋ ଏଇଟା ମାନେ ଭାବନ୍ତୁ ଅଲମୋଷ୍ଟ ଗୋଟେ 15 to 20% of the population those who are trying. ତ ଏତେ ବଡ଼ ନମ୍ବର ଯଦି ଆଜିକା ଯୁଗରେ people are facing pregnancy problems, ତାହେଲେ ସେଇ ମାତ୍ରାରେ କ୍ୟାଟର କରିବା ପାଇଁ ବି ମଧ୍ୟ ଆମର ବିଶେଷଜ୍ଞ ଚିକିତ୍ସା ଆଭେଲେବଲ୍ ହେବା ବି ଦରକାର। ତ ଆମର ତ ଆଜିକୁ ଦେଖିଲେ ଖୁବ୍ କମ୍ ଜାଗାରେ ଫ୍ୟାସିଲିଟିଜ୍ ବି ଆଭେଲେବଲ୍ ରହୁଛି, ଯେଉଁଟା ଏକ୍ସପର୍ଟ ଆଡ଼ଭାଇସ୍ ରହୁଛି। ଆଉ ଯଦି ଆମେ ପେସେଣ୍ଟସ୍ ତରଫରୁ ଦେଖିବା, though one in six couples ଅସୁବିଧା ଫେସ୍ କରୁଛନ୍ତି, ଏମିତି 100ଟା କପଲ୍ ଭିତରୁ ହାର୍ଡଲି ୱାନ୍, ମାନେ 1% ଯିଏ ଆସୁଛି ମଧ୍ୟ ନିଜ ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜିବା ପାଇଁ, ମାନେ 1% come to the doctors, visit କରନ୍ତି। ସୋ ଏଇଟା ଗୋଟେ ବହୁତ ବଡ଼ ନମ୍ବର ରହିଯାଉଛି କି କାହିଁ ଲୋକମାନଙ୍କର
ଭାରତ କୁ ନେଇ ଯଦି ଆମେ ଆଲୋଚନା କରିବା, ତାହେଲେ ଭାରତରେ ଇଏ ଅସୁବିଧା ବା ଇଏ ରିପୋର୍ଟ ଆପଣଙ୍କୁ ଟିକେ ଚିନ୍ତା ବଢ଼େଇ ଦିଏ କି ଆପଣଙ୍କର?
ନିହାତି, କାହିଁକିନା ଭାରତ ଦେଖନ୍ତୁ, ଯଦି ଅଗେନ୍ ନମ୍ବର୍ସରେ ଯିବା, majority of the metabolic problems, lifestyle problems, obesity ହେଲା, ଡାଇବେଟିସ୍ ହେଲା, PCOD ହେଲା, ଭାରତର ପପୁଲେସନରେ ବହୁତ ଅଧିକା ରହୁଛି ଦ୍ୟାନ୍ ଅଦର କଣ୍ଟ୍ରିଜ୍। ତ ଏଇ ସବୁ ଜିନିଷ ତ ଧୀରେ ଧୀରେ ଆମକୁ ବେଶୀ ପ୍ରୋବ୍ଲେମର ସମ୍ମୁଖୀନ କରିବ। ତ infertility is also on the rise. ଆମେ ପଢ଼ୁଥିଲୁ ଛୁଆବେଳେ 20 ବର୍ଷ ତଳେ କି 10% ପପୁଲେସନ୍ କି ଲେସ୍ ଦେନ୍ 10% ପପୁଲେସନ୍ ହେଉଛି ଅସୁବିଧା। ଏବେ ସେଇଟା ଗୋଟେ ଗୋଟେ ଏରିଆ ସହିତ 20% ଯାଏଁ ବି ଗଲାଣି। ସୋ it is ଆଲାର୍ମିଂ କି କାହିଁକି ଏଇଟା ହେଉଛି ଆଉ ଆମେ କ'ଣ କରିବା।
ୱାର୍ଲଡ କଣ୍ଟେକ୍ସଟରେ ଆପଣ କେମିତି ଦେଖିବେ ଏଇ ପ୍ରୋବ୍ଲେମକୁ?
ୱାର୍ଲଡ କଣ୍ଟେକ୍ସଟ ଦେଖିବା, ଏଇ ଷ୍ଟାଟିଷ୍ଟିକ୍ସ ତ is world statistics only କି ୱାନ୍ ପ୍ରତି ଛଅଟା କପଲରୁ ଗୋଟେ କପଲ ଆଫେକ୍ଟେଡ୍ ରହୁଛନ୍ତି।
ଯଦି କମ୍ପେୟାର କରାଯାଏ ଭାରତ ଆଉ ଅନ୍ୟ ଦେଶ।
ୟେସ୍, ତ ଏଇଠି ଗୋଟେ ବଡ଼ ମାନେ ଡିଫରେନ୍ସ ରହୁଛି କି ଭାରତୀୟ ନାରୀମାନେ almost 5 to 10 years early aging କରନ୍ତି ଦ୍ୟାନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍। ତ ତାଙ୍କ ପାଖେ ପାଖାପାଖି ସମାନ ବୟସ, ଧର ଗୋଟେ 40 ବର୍ଷ ବୟସକିଆ ଭାରତୀୟ ନାରୀ ଦେଖିବା ଆଉ ଗୋଟେ 40 ବର୍ଷ ବୟସକିଆ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଜଣେ ନାରୀକୁ ଦେଖିବା, ତ ଭାରତୀୟ ନାରୀର ଅଲମୋଷ୍ଟ ମେନୋପଜଲ ସେ ଏଜ୍ ଗ୍ରୁପରେ ପଶିଗଲେଣି, ବଟ୍ କାଉଣ୍ଟର ପାଖାପାଖି ଆହୁରି 5-10 ବର୍ଷ ଅଛି ପ୍ରେଗନେନ୍ସି ଭଲ ପ୍ଲାନ୍ କରିବାକୁ। ସୋ ଏଇ ଷ୍ଟାଟିଷ୍ଟିକ୍ସ ଡେଫିନେଟଲି ଆଲାର୍ମିଂ ଆଉ ଆମକୁ ଏଇ ଆୱେରନେସ୍ ବଢ଼େଇବା ଦରକାର କି କେଉଁ ଏଜ୍ରେ ଭାରତୀୟ ନାରୀକୁ କେତେ ଜଲ୍ଦି ପ୍ରେଗନେନ୍ସି ପ୍ଲାନ୍ କରିବା କଥା ବା କେବେ ଡକ୍ଟରଙ୍କୁ ଭିଜିଟ୍ କରିବା କଥା।
ଭିଜିଟ୍ କରିବା କଥା। ଭାରତରେ ମୁଖ୍ୟତଃ ଯେତେବେଳେ ଆମେ ଇନଫର୍ଟିଲିଟିକୁ ନେଇ ଆଲୋଚନା କରୁଛୁ, ନିସନ୍ତାନତା ବିଷୟରେ କଥା ହେଉଛୁ, ରୁରାଲ ଆଉ ଅର୍ବାନ, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ, ୟା ଭିତରେ ଗୋଟେ ଫରକ ଥାଏ କି ବା ତଫାତ ଥାଏ କି? କୋଉମାନେ ଅଧିକ ପ୍ରଭାବିତ ହୁଅନ୍ତି, କୋଉମାନେ ଅଧିକ ଶିକାର ହୁଅନ୍ତି ଇନଫର୍ଟିଲିଟିର?
ୟେସ୍, ଦେଖନ୍ତୁ, କାହିଁକିନା ଡେଫିନେସନ୍ ଗୋଟେ ଇନଫର୍ଟିଲିଟି ଯଦି କହିବା, ଇନଫର୍ଟିଲିଟି କ'ଣ? ଗୋଟେ ବର୍ଷ ଟ୍ରାଏଲ୍ କରିକି ଯଦି ପ୍ରେଗନେନ୍ସି ନ ରହୁଛି, ତାକୁ ଆମେ ଇନଫର୍ଟିଲିଟି କହୁଛୁ। ଗାଁ ଗହଳିରେ ବାହାଘରର ବୟସ ହିଁ ହେଉଛି 18-20 ବର୍ଷ ଭିତରେ, ଅର୍ଲି ମ୍ୟାରେଜ୍। ସହରାଞ୍ଚଳରେ ଆମେ ଅଲମୋଷ୍ଟ ଲେଟ୍ ଥର୍ଟିଜ୍ରେ ବାହା ହେଉଛନ୍ତି ଆଜିକାଲି। ସୋ ଗ୍ରାମାଞ୍ଚଳରେ ବେସିକାଲି ପ୍ରୋବ୍ଲେମ୍ ଥାଏ ନ୍ୟୁଟ୍ରିସନର। ତ ଇଆଡ଼େ early marriage, early pregnancy planning ଆଉ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଆମର ଅସୁବିଧା କରୁଛି କି ପ୍ରେଗନେନ୍ସି ରହିଯାଉଥିବ, ମିସକ୍ୟାରେଜ୍ ଅଧିକା ହେଇଯାଉଥିବ। କିନ୍ତୁ ସହରାଞ୍ଚଳରେ କ'ଣ ହୁଏ, ଯେହେତୁ ଲେଟ୍ ଏଜ୍ ଅଫ୍ ମ୍ୟାରେଜ୍ ଅଛି, ଏଇଠି ନିଜର ଏଗ୍ର ପ୍ରୋବ୍ଲେମ୍, ସ୍ପର୍ମର ପ୍ରୋବ୍ଲେମ୍ ବେଶୀ ଆସେ। ତ ନିସନ୍ତାନତା ବେଶୀ ଅର୍ବାନ୍ ସେକ୍ଟରରେ ଆମେ ବେଶୀ ଦେଖୁଛେ। ସେଇଟା ଗୋଟେ ଜିନିଷ ବି ରହୁଛି। ଆଉ ସର୍ଟେନ୍ ଡିଜିଜେସ୍ କିଛିଟା ରୋଗ ବି ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ଡିଫରେନ୍ସ ଅଛି। ଯେଉଁଟା ଗାଁ ଗହଳିରେ ଆଜିକାଲି ବି ଓବେସିଟି ବଢ଼ି ବଢ଼ି ଗଲାଣି, କାହିଁକିନା ବେଶୀ କାମ ନାହିଁ, ଘରେ ରହିକି ପ୍ରେଗନେନ୍ସି ଉପରେ ଫୋକସ୍ ରହୁଛି, ଖାଇ ପିଇକି ଭଲ ରହୁଛନ୍ତି। ତ
ଏଇ ପାର୍ଟକୁ ହିଁ ମୁଁ ଆସିବା ପାଇଁ ଚାହୁଁଥିଲି ଯେ ଯେହେତୁ ଆମେ କ୍ୟାଟେଗୋରୀ କରିକି ଆଲୋଚନା କରୁଛେ ଯେ କୋଉମାନେ ଅଧିକ ପ୍ରଭାବିତ ହେବେ, କୋଉମାନଙ୍କ ଉପରେ ଅଧିକ ଇମ୍ପାକ୍ଟ ପଡ଼ିପାରେ, କିନ୍ତୁ ଆଜିର ସମୟରେ ମୁଖ୍ୟତଃ ମେଜର ପୋର୍ସନ ଯଦି ଆମେ ଦେଖିବା, ସମସ୍ତେ ଚାହୁଁଛନ୍ତି ଯେ ସ୍ୱାବଲମ୍ବୀ ହେବେ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ, ଫିନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ରହିବେ। ଆଉ କିଛି ଏଭଳି ମଧ୍ୟ ଅଛନ୍ତି ଯେଉଁମାନେ ଘର ସମ୍ଭାଳନ୍ତି, ଘରର ପୁରା ଦାୟିତ୍ୱ ତାଙ୍କ କାନ୍ଧ ଉପରେ ଥାଏ। ତ ଏମାନଙ୍କ କ୍ଷେତ୍ରରେ ପ୍ରଭାବ ପଡ଼ିବାର କୌଣସି ଡିଫରେନ୍ସିଏସନ ଥାଏ କି?
ଦେଖନ୍ତୁ, ନର୍ମାଲ ଫିଜିଓଲୋଜି ନିଜ ବଡି ତ ସମସ୍ତଙ୍କ ସମାନ। ସବୁ ସ୍ତ୍ରୀର ବଡିରେ ସେଇ ଗର୍ଭାଶୟ, ସେଇ ଅଣ୍ଡାଶୟ, ସେଇ ହରମୋନ୍ସ ହିଁ କାମ କରୁଛି। ବଟ୍ it is କି ଆମେ କେଉଁ ବୟସରେ କେଉଁ ଜିନିଷକୁ ଫୋକସ୍ କରୁଛେ। ସୋ ଯେମିତି କହିଲେ, ଗାଁ ଗ୍ରାମାଞ୍ଚଳରେ କିଛିଟା ରୋଗ ଯେମିତି PCOD ବେଶୀ ପ୍ରିଭାଲେଣ୍ଟ ହେଇଯାଉଛି, କାହିଁକିନା ଓବେସିଟି ଆମେ ସେଇଠି ବି ଦେଖୁଛେ ଅଧିକା, କିନ୍ତୁ ୟଙ୍ଗ ଏଜ୍ ଦେଖୁଛେ। ତ ୟଙ୍ଗ ଏଜ୍ ହେଲେ କ'ଣ ନା ବହୁତ ଗୁଡ଼ିଏ ଆମ ହାତରେ ଅପସନ୍ସ ଅଛି ବା ସମୟ ଅଛି ତାକୁ ରିଭର୍ସ କରିବା ପାଇଁ।
କରିବା ପାଇଁ।
ସହରାଞ୍ଚଳରେ ଅଲରେଡ଼ି ଗୋଟେ ଲେଟ୍ ଏଜ୍ ଆମର ହେଲାଣି ମ୍ୟାରେଜ୍ର ଆଉ ପ୍ରେଗନେନ୍ସି ପ୍ଲାନିଂର, ଆଉ କିଛିଟା ଅଲଗା ରୋଗ ତାଙ୍କ ଉପରେ ପ୍ରିଭାଲେଣ୍ଟ ଥାଏ। ଆଉ ଯେହେତୁ ଏଜ୍ ଗ୍ରୁପ୍ ଅର୍ବାନ୍ କଣ୍ଟ୍ରି ଏରିଆଜରେ ବେଶୀ ଥାଏ, ହାୟର ଏଜ୍ ଗ୍ରୁପ୍, ରିଭର୍ସାଲର ଚାନ୍ସେସ୍ କମିଯାଏ। ତ ସେଇଟା ଗୋଟେ ମେଜର ତଫାତ ବି ଆମେ ଦେଖୁଛେ।
ଗୋଟେ ହେଲ୍ଦି କପଲ ନିଜେ ମାନେ ଟ୍ରାଏ କରିବା, ଡକ୍ଟରକୁ କନସଲ୍ଟ ନ କରିକି ବାପା ମା ହେବାର ଚାନ୍ସେସ୍ କେତେ ଥାଏ ଆପଣଙ୍କ ମତରେ?
କମ୍ପ୍ଲିଟଲି ହେଲ୍ଦି କପଲ୍ ଯେମିତି ଆମେ କହିବା, 20ରୁ 35 ଭିତରେ ଫିମେଲର ଏଜ୍ ଗ୍ରୁପ୍।
ହେଲ୍ଦି କପଲର ବି କ୍ରାଇଟେରିଆ ଥିବ, ଡେଫିନେସନ ଥିବ।
ତ ଗୋଟେ ଏଜ୍ ଗ୍ରୁପ୍ ଭଲ ରହୁଛି, less than 35 age group, କିଛି ଆଡିକ୍ସନ୍ସ ରହୁନି, ଲାଇଫଷ୍ଟାଇଲ୍ ଡିସଅର୍ଡର୍ସ ରହୁନି, ଭଲ ହେଲ୍ଥରେ ଅଛନ୍ତି, ସାଇକେଲ୍ସ ରେଗୁଲାର ହେଉଛି। ତ ପ୍ରତି ମାସ ମାନେ ୱାନ୍ ମେନ୍ଷ୍ଟ୍ରୁଆଲ ସାଇକେଲରେ pregnancy chances almost 10 to 15% ଥାଏ। ତ ଗୋଟେ ବର୍ଷରେ 100ରୁ ପାଖାପାଖି 70-80% ଲୋକ କନସିଭ୍ କରିଯାଆନ୍ତି। ଆଉ ଗୋଟେ ବର୍ଷ ଟ୍ରାଏ କଲେ ତ ଅଲମୋଷ୍ଟ 90% ଲୋକ କନସିଭ୍ କରିଯାଇଥିବେ। ସୋ ଏଇ ଯେଉଁ କନସେପସନ୍ ଯେଉଁ ଟ୍ରାଏଲଟା ବି କୁହାଯାଏ କି ଯଦି ମିନିମମ୍ ୱାନ୍ ଇୟର୍ ଆପଣ ଭଲସେ ପ୍ଲାନ୍ କରିକି ଟ୍ରାଏଲ୍ କଲେଣି, ଆପଣ ଜାଣୁଛନ୍ତି କି କେଉଁ ଟାଇମ୍ରେ pregnancy chances maximum, that is regular ସାଇକେଲରେ ପିରିୟଡ଼ ଡେ 12ରୁ ଡେ 18 ହେଉଛି ବେଷ୍ଟ ଟାଇମ୍। ଏଇସବୁ ଜିନିଷ ଜାଣିକି ଧର one year of pregnancy plan କରିଛନ୍ତି ଆଉ ପ୍ରେଗନେନ୍ସି ରହୁନି, ତାହେଲେ ୟେସ୍, ଆପଣଙ୍କୁ ନିହାତି ଡକ୍ଟର ଭିଜିଟ୍ କରିବା କଥା। କିନ୍ତୁ କିଛିଟା ସାମାନ୍ୟ ଜ୍ଞାନ ଯେଉଁଟା ଆପଣ ପଚାରିଲେ କି କ'ଣ ଆମେ କରିପାରିବା କି ଆମର ଡକ୍ଟର ଭିଜିଟ୍ ନ ଦରକାର ପଡ଼ୁ, ଆପେ ଆପେ ହେଇଯାଉ। ସୋ this is ଯେଉଁଟା କହିଲି, ଗୋଟେ ତ ନିହାତି ମାଇଣ୍ଡରେ ରଖିବେ କି pregnancy chances day 10, day 12ରୁ ଡେ 18 ଭିତରେ ଭଲ ଟାଇମ୍ ଥାଏ ଇନ୍ ଅ ରେଗୁଲାର ସାଇକେଲ। ଏବେ ଆଜିକାଲି ଯେଉଁଟା ଆମେ ଓଭ୍ୟୁଲେସନ୍ କହୁଛେ କି କେଉଁ ଟାଇମ୍ରେ ଏଗ୍ଟା ରପ୍ଚର ହେଉଛି ବା ରେଡ଼ି ହେଉଛି ପ୍ରେଗନେନ୍ସି କରିବା ପାଇଁ, ତାର ବି ଟାଇମିଂ ଜାଣିବା ପାଇଁ ଗୋଟେ ଓଭ୍ୟୁଲେସନ୍ କିଟ୍ ଆସେ, LH kit. ଯେମିତି ପ୍ରେଗନେନ୍ସି କିଟ୍ ଆସେ, ସେମିତି LH kit ମଧ୍ୟ ଆସେ, ଯେଉଁଟା ଆପଣ ନିଜେ ମଧ୍ୟ ଆଜିକାଲି ଗୁଗଲରେ ଦେଖେଇ ପାରିବେ କେମିତି ୟୁଜ୍ କରିବାର ଅଛି। ସେଇ ୟୁରିନ୍ ଡ୍ରପ୍ସ ହିଁ ପକାଇବାର ଥାଏ। ତ ସେଇଟା ବି ଡେ 12ରୁ ନିଜେ ହିଁ ମନିଟର କରି କରି ଯାଇପାରିବେ। ତ ସେଇଟା ୟୁଜ୍ କଲେ ଆପଣ ପରଫେକ୍ଟ ଟାଇମ୍ ମଧ୍ୟ ଯାଇପାରିବେ କି କେଉଁ ଟାଇମ୍ଟା ହେଉଛି ଆମ ପାଇଁ ଆଇଡ଼ିଆଲ୍ ଟାଇମ୍। ତ ଏଇଟା ତ ଗୋଟେ ଜିନିଷ। ସେକେଣ୍ଡ କଥା, ଯଦି ପିରିୟଡ଼ ଇରେଗୁଲାର ଅଛି ଆଉ ମୋଟାପା ବଢ଼ି ବଢ଼ି ଚାଲିଛି, ସୋ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଅଲମୋଷ୍ଟ ମାନେ ଭାବି ଦିଅନ୍ତୁ ଇଭେନ୍ 5% ବି ୱେଟ୍ ରିଡକ୍ସନ୍ ସାଇକେଲ ରେଗୁଲାରାଇଜେସନ୍ କରିବାରେ ହେଲ୍ପ କରେ ଆଉ ପ୍ରେଗନେନ୍ସି ଚାନ୍ସେସ୍କୁ ଅଲମୋଷ୍ଟ ଡବଲ୍ କରିଦିଏ। ତ ନିଜର ଡାଏଟ୍ ଯେମିତି ହେଲା ଗ୍ରୀନ୍ସ ମାନେ ସାଲାଡ଼୍ସ ବେଶୀ ଖାଇବେ, ପନିପରିବା ବେଶୀ ଖାଇବେ, ଛଣା ଜିନିଷ କମ୍ ଖାଇବେ, ମଇଦା ଜିନିଷ କମ୍ ଖାଇବେ, ପ୍ରୋଟିନ୍ ଅଧିକା ଖାଇବେ, ନଟ୍ସ ଯେଉଁଟା ଆମର ବାଦାମ, କାଜୁ, ଆଲମଣ୍ଡ ସେଇଟା ହେଲା, ସେଇଟା ଟିକେ ଡେଲି ରଖିବେ, ଫ୍ରୁଟ୍ସ ଖାଇବେ।
ପ୍ରୋଟିନ୍ ଅଧିକ
ବଟ୍ ଜାଣନ୍ତୁ, ନିଜର ସ୍ଲିପ୍ ୱେକ୍ ସାଇକେଲ ବି ଯଦି ପରଫେକ୍ଟ ରଖିବା, ତାହେଲେ ହରମୋନ୍ସ ବଢ଼ିଆ କିନା ରେଗୁଲେଟ୍ ହେଇକି ଥାଏ। ସୋ ଏଇଟା ସବୁ ଝିଅମାନେ ଦେଖିବା କଥା। ବାକି ପୁରୁଷମାନଙ୍କର ଅଛି କି ଯେଉଁଟା ଲାଇଫଷ୍ଟାଇଲ୍ ଆଜିକାଲି ବହୁତ କମନ୍, ସ୍ମୋକିଂ, ଆଲକୋହଲ, ଆଡିକ୍ସନ୍ସ ସବୁ ବହୁତ କମନ୍ ହେଇଗଲାଣି।
ପୁରୁଷଙ୍କ କ୍ଷେତ୍ରରେ।
ତ ତାଙ୍କର ମଧ୍ୟ like weight gain ବଢ଼ି ବଢ଼ି ଚାଲିଛି, ଏକ୍ସରସାଇଜ କମି ଯାଉଛି। ତ ପୁରୁଷମାନଙ୍କ ମଧ୍ୟରେ ଯଦି ଓବେସିଟି ପ୍ରିଭାଲେଣ୍ଟ ହେଲା ଆଉ ଏଇ ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ସ ରହିଲା, ତାଙ୍କର ମଧ୍ୟ ଯେଉଁଟା ସ୍ପର୍ମ ଫ୍ୟାକ୍ଟର୍ସରେ ବହୁତ ବେଶୀ ଚେଞ୍ଜେସ୍ ଆସିଯାଏ। ଆଉ ଜାଣନ୍ତୁ, ସବୁଠୁ ଭଲ କଥା କି ୟାର ରିଭର୍ସାଲରେ ସେତେ ଜଲ୍ଦି ଏଇଟା ରିଭର୍ସ ମଧ୍ୟ ହେବ। ବଟ୍ ଯଦି ଗୋଟେ ପଏଣ୍ଟ ଅଫ୍ ନୋ ରିଟର୍ନ ସବୁ ଜାଗାରେ ଥାଏ, କୌଣସି ଜିନିଷ ଦରକାର ଅଧିକା ହେଲେ ଖରାପ, ତ ସେଇ ସବୁ ଯଦି ରହିଯାଉଛି ତାହେଲେ it becomes very difficult.
Okay, ସମସ୍ତେ କୁହନ୍ତି ଯେ ଆମେ ରେଗୁଲାର ନୁହଁ କିନ୍ତୁ ଆମେ ଅକେଜନାଲ ଡ୍ରିଙ୍କର କି ଆମେ ଅକେଜନାଲି ସ୍ମୋକ୍ କରୁ, ୟାର ପ୍ରଭାବ ଇନଫର୍ଟିଲିଟି ଗୋଟେ କାରଣ ହେଇପାରେ କି ଏସବୁ ଜିନିଷ?
ଓକେଜନାଲ ଡ୍ରିଙ୍କର୍ସରେ ପ୍ରାୟତଃ କିଛି ଅସୁବିଧା ହୁଏନି ଯଦି ତାଙ୍କ sperm factors are normal.
Okay.
Now, but occasional ଡ୍ରିଙ୍କରର definition ସମସ୍ତ ପାଇଁ ଅଲଗା ଥାଏ।
Different ଥାଏ।
ସେଇଟା କିଛି ଏମିତି ସାଇଣ୍ଟିଫିକାଲି କେହି ଜାଣନ୍ତିନି ଓକେଜନାଲ ଡ୍ରିଙ୍କର ମାନେ କ'ଣ। ବଟ୍ ଯଦି ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି, ତ ନିହାତି ଗୋଟେ ସିମେନ୍ ଆନାଲିସିସ୍ ହେଇଯିବା କଥା। If that is normal, ତାହେଲେ ଆପଣଙ୍କୁ ଓକେଜନାଲ ଡ୍ରିଙ୍କିଂ, ଓକେଜନାଲ ସ୍ମୋକିଂ କିଛି ପ୍ରଭାବ ଏତେ ପକାଏନି। ବଟ୍ କୌଣସି ଯଦି କ୍ରନିକ୍ ହେଇଗଲା, ଆଡିକ୍ସନ୍ ଭଳିଆ ହେଇଗଲା, ଦେନ୍ ଡେଫିନେଟଲି ଏଇଟା ପ୍ରୋବ୍ଲେମ୍ କରେ, not only sperm ଫ୍ୟାକ୍ଟର୍ସରେ ବଟ୍ ଇଚ୍ଛା ଶକ୍ତିରେ ମଧ୍ୟ। ତ ସେଇଥିରେ ବି କାହିଁକିନା ନର୍ଭସ୍ ଆଫେକ୍ଟେଡ୍ ହୁଅନ୍ତି। ନର୍ଭସ୍ ଆଫେକ୍ଟେଡ୍ ହେଲେ ନିଜର ଇଚ୍ଛା ଶକ୍ତି ମଧ୍ୟ, ଯେଉଁଟା ଫର୍ଟିଲିଟି ପାୱାର କହନ୍ତି, ସେଇଟା ମଧ୍ୟ କମିଯାଏ। ତ ସେଇଟା ତ ଗୋଟେ ପୁରୁଷ ନିଜେ ହିଁ ଜାଣିପାରିବେ। So that time is the right time to approach a doctor, ଯାଇକି ନିଜର ଆଟଲିଷ୍ଟ ବେସିକ୍ ଇଭାଲୁଏସନ୍ ହେଇଯିବା କଥା।
ଡାକ୍ତରଙ୍କ ବିନା, ମାନେ ଡାକ୍ତରଙ୍କୁ ପରାମର୍ଶ କରିବା ପୂର୍ବରୁ କ'ଣ କରିବା ଦରକାର? ଆପଣ କହୁଥିଲେ ଯେ ଗୋଟେ ହେଲ୍ଦି ଡାଏଟ୍ ଆମେ ଫଲୋ କରିବା ଦରକାର ବା ଖାଦ୍ୟ ଖାଇବା ଦରକାର, ଆମେ ଠିକ୍ ଭାବରେ ଯେତିକି ଶୋଇବା ଦରକାର ସେଇଟା ମଧ୍ୟ ତାକୁ ଗୋଟେ ଆଡପ୍ଟ କରିବାର ଆବଶ୍ୟକତା ରହିଛି। ୟା ବାଦ ଏମିତି ଆଉ କିଛି ଜିନିଷ ଅଛି କି ଯେଉଁ ପ୍ରତି ଟିକେ ଗୁରୁତ୍ୱ ଦେବା ଦରକାର ଜଣେ ଦମ୍ପତିକୁ, ଉଭୟ ମହିଳା ଏବଂ ପୁରୁଷ?
ୟା ଛଡ଼ା ତ ଯେମିତି କହିଲି, ଆପଣଙ୍କର ଯେଉଁଟା blood flow to the organs ବହୁତ ମ୍ୟାଟର କରେ। ତ ସେଇଟା ପାଇଁ ତ ଏକ୍ସରସାଇଜ ଆଉ ୟୋଗା ଆଜିକାଲି ଏବେ ବହୁତ ଇମ୍ପ୍ରୁଭମେଣ୍ଟ ସେଇଥିରେ ଆଣିଛି। ତ ନିଜର ପେଲଭିକ୍ ମସଲ୍ସ, ଯେଉଁଟା ମସଲ୍ସ ଆରାଉଣ୍ଡ ରିପ୍ରଡକ୍ଟିଭ୍ ଅର୍ଗାନ୍, ସେଇଟାରେ ବି କେମିତି ରକ୍ତ ସଞ୍ଚାଳନ ବଢ଼ିବ, ସେଇଟା ୟୋଗାରେ ବହୁତ ପ୍ରକାର ଏକ୍ସରସାଇଜ ଅଛି। ତ ଯେଉଁମାନେ ସେଇଟା କରିପାରୁଛନ୍ତି ତ it is very good, ମାନେ ଭଲ ଜିନିଷ। ଯେଉଁମାନେ କରିପାରୁନାହାନ୍ତି, ଯଦି ଆଡିକ୍ୱେଟ୍ ଲାଇଫଷ୍ଟାଇଲ୍, ଡେଲି ୱାକିଂ, ରନିଂ, ଏଇଟା ବି ବହୁତ ହେଲ୍ପ କରିଦିଏ। କିନ୍ତୁ ଯଦି ଏଇଟା ସବୁ ରହୁନି ଆଉ ଷ୍ଟିଲ୍ ଆପଣଙ୍କର ଭାବିଦିଅନ୍ତୁ ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ସ ଆସିଛି, ଦେନ୍ ଡେଫିନେଟଲି ଡକ୍ଟର୍ସ ପାଖକୁ ଆସି କିଛିଟା ବେସିକ୍ ଟେଷ୍ଟ ନିହାତି ରିକମେଣ୍ଡ।
କିନ୍ତୁ କେତେବେଳେ ଡାକ୍ତରଙ୍କ ପାଖକୁ ଯିବେ ସେଇଟା ହୁଏତ ଅନେକ ଜଣ ଜାଣିନଥାନ୍ତି। ବହୁତ କନଫ୍ୟୁଜନ ବା ଦ୍ୱନ୍ଦ୍ୱରେ ରୁହନ୍ତି ଯେ କିଛି ଜଣ ହଁ ଭୟରେ ଡାକ୍ତରଙ୍କ ପାଖକୁ ଯାଆନ୍ତି ଆଗୁଆ ଯେତେବେଳେ ଆବଶ୍ୟକତା ନଥାଏ, ଆଉ କିଛି ଜଣ ଲାଜରେ ଯାଆନ୍ତିନି। ଆମ ସମାଜରେ ଆଜିର ସମୟରେ ବି ଏଭଳି ପରିସ୍ଥିତି ଆମେ ଦେଖୁଛୁ।
That is true, କାହିଁକିନା ଯଦି ଆମେ ମେଡ଼ିକାଲି କଥା ହେବା ତ it's like one year of trial. ଯଦି ବର୍ଷେ ଚେଷ୍ଟା କଲେଣି, ନିହାତି ଡକ୍ଟର ପାଖକୁ ଯାଆନ୍ତୁ। କିନ୍ତୁ ସେଥିରେ ବଡ଼ ଇମ୍ପାକ୍ଟ ରହିଯାଉଛି ଏଜ୍ର। ଯଦି ଫିମେଲ୍ ଏଜ୍ 35 କ୍ରସ୍ କରିଗଲାଣି, ତ 6 ମନ୍ଥସ୍ ଟ୍ରାଏଲ୍ ପିରିୟଡ଼ ଭିତରେ ହିଁ ଆପଣ ଯିବା କଥା। ଆଉ ଯଦି 38 ପରେ ପ୍ଲାନ୍ କରୁଛନ୍ତି, ତାହେଲେ ତ ପ୍ଲାନ୍ କରିବା ପୂର୍ବରୁ ହିଁ ଡକ୍ଟରଙ୍କୁ ଭିଜିଟ୍ କରନ୍ତୁ। ଆଉ ମୋଷ୍ଟଲି ୱାନ୍ସ ଆପଣ ଡକ୍ଟର ପାଖକୁ ଯଦି ଯିବେ, ତାହେଲେ certain few basic test recommend କରାହୁଏ, ଯେମିତି ଗୋଟେ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ ଫିମେଲ୍ର, ଗୋଟେ ସିମେନ୍ ଟେଷ୍ଟ ରହେ। ଆଉ ଯଦି ଏଇଟା ନର୍ମାଲ ଥାଇକି ବି ପ୍ରେଗନେନ୍ସି ରହୁନି, ତାହେଲେ ଗୋଟେ ଟ୍ୟୁବ୍ ଟେଷ୍ଟ ବୋଲି କୁହାଯାଏ, ଯେଉଁଟାକୁ ଫାଲୋପିଆନ୍ ଟ୍ୟୁବ୍ସ ବା ଗର୍ଭନଳୀ, ତାର ପରୀକ୍ଷା ମଧ୍ୟ କରାଯାଏ। ତ these are the very common test ଏଟା କରାଯାଏ।
ଏସବୁ ଟେଷ୍ଟ କାହିଁକି କରାଯାଏ? ଆପଣଙ୍କୁ ତ ଏମିତି ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡୁଥିବ।
ଏଇଟା ତ ଆମର daily, it's a daily routine, କାହିଁକିନା ଲୋକମାନେ ଆଜିକାଲି ଆୱେରନେସ୍ ବି ବଢ଼ିଲାଣି। ସୋ ପ୍ରତ୍ୟେକ ଷ୍ଟେପ୍ର ବା ପ୍ରତ୍ୟେକ ଟେଷ୍ଟର ତାଙ୍କୁ ରିଜନିଂ ବି ଦରକାର। ତ ଏଇଟା ବୁଝିବା ପାଇଁ let me tell you normal pregnancy କେମିତି ହୁଏ। ସ୍ତ୍ରୀ ଲୋକଙ୍କ ଦେହରେ ଗୋଟେ ଗର୍ଭାଶୟ ଅଛି, ଯାହା ଭିତରେ ସେ ପିଲା କ୍ୟାରି କରିବେ, ବେବି କ୍ୟାରି କରିବେ। ତା ପାଖରେ ଦୁଇଟା ଓଭରିଜ୍ ଥାଏ ବା ଅଣ୍ଡାଶୟ। ଆଉ ପ୍ରତି ମାସ ଏଇ ଅଣ୍ଡାଶୟରେ ଗୋଟେ ଅଣ୍ଡାଟେ ବଢ଼େ ଆଉ ସେ ଓଭୁଲେଟ୍ କରେ ବା ଫୁଟେ। ତାମାନେ ସେ ରେଡ଼ି ହେଉଛି ସ୍ପର୍ମ ଆକ୍ସେପ୍ଟ କରିବା ପାଇଁ। ଆଉ ଏଇ ସ୍ପର୍ମ ଆଉ ଏଗ୍ର ୟୁନିଟି ହୁଏ ଆମର ଟ୍ୟୁବ୍ରେ ବା ଫାଲୋପିଆନ୍ ଟ୍ୟୁବ୍। ତାପରେ ଯଦି ଫାଲୋପିଆନ୍ ଟ୍ୟୁବ୍ ଭଲ ଫଙ୍କସନ୍ କରୁଛି, ସେ କିଛି ଦିନ ନିଜ ପାଖେ ଏମ୍ବ୍ରିଓକୁ ରଖିବ ବା ଭ୍ରୂଣକୁ ରଖିବ, ତାପରେ ୟୁଟ୍ରସ୍କୁ ଛାଡ଼ିଦେବ। ୟୁଟ୍ରସ୍ ଭିତରେ ଏଇ ଏମ୍ବ୍ରିଓ ଇମ୍ପ୍ଲାଣ୍ଟ କରେ ଆଉ ପ୍ରେଗନେନ୍ସି ଆଚିଭ୍ ହୁଏ। ତ ଆମକୁ ତିନିଟା ଜିନିଷ ବେସିକାଲି ଦେଖିବାର ଥାଏ କି ଅଲ୍ଟ୍ରାସାଉଣ୍ଡ, ଯେଉଁଟା ମୋର୍ ସ୍ପେସିଫିକାଲି ଟ୍ରାନ୍ସ ଭେଜାଇନାଲ ଅଲ୍ଟ୍ରାସାଉଣ୍ଡ କୁହନ୍ତି, ପେଟ ଉପର ଅଲ୍ଟ୍ରାସାଉଣ୍ଡ ଯେଉଁଟା ଟ୍ରାନ୍ସ ଆବଡୋମିନାଲ, ସେଇଥିରେ ବେଶୀ କିଛି ଆମକୁ ଇନଫର୍ମେସନ୍ ମିଳେନି, ପଡ଼େନି।
ପଡ଼େନି।
ସୋ ଟ୍ରାନ୍ସ ଭେଜାଇନାଲ ଅଲ୍ଟ୍ରାସାଉଣ୍ଡରେ ଗର୍ଭାଶୟର ହେଲ୍ଥ, ଆପଣଙ୍କ ଅଣ୍ଡାଶୟରେ ଅଣ୍ଡାର ସଂଖ୍ୟା ଆଉ ପିରିୟଡ଼ର ବିଭିନ୍ନ ଟାଇମ୍ରେ ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରୁ ଏଗ୍ର ଫଙ୍କସନିଂ, ସେ ବଢ଼ୁଛି ନା ନାହିଁ ଠିକ୍ ଟାଇମ୍ରେ, ଓଭୁଲେସନ୍ ହେଉଛି ନା ନାହିଁ ଠିକ୍ ଟାଇମ୍ରେ, ଏଇଟା ସବୁ ଜଣାପଡ଼ିଯାଏ। ଆଉ ବହୁତ ମାତ୍ରାରେ ଯଦି ଟ୍ୟୁବ୍ ଅନହେଲ୍ଦି ଥାଏ ବା ତା ଫୁଲିକି ସେଥିରେ ପସ୍ ଜମା ହେଇପାରେ, ବ୍ଲଡ଼ ଜମା ହେଇପାରେ, ପାଣି ଜମା ହେଇପାରେ, ସେଗୁଡ଼ା ମଧ୍ୟ ଆମେ ଜାଣିପାରୁ। ସେକେଣ୍ଡ ଆସିଲା କି ଯଦି ଆମେ ଟ୍ୟୁବ୍ର କିଛି ବି ଅସୁବିଧା ସସ୍ପେକ୍ଟ କରୁଛୁ, ତାହେଲେ HSG ନାମକ ଗୋଟେ ଟେଷ୍ଟ ଥାଏ, ଯେଉଁଟା ହେଉଛି ତଳିପେଟର ଗୋଟେ ଏକ୍ସରେ, ଯେଉଁଠି ଟ୍ୟୁବ୍ସ ଓପେନ୍ ଅଛି ନା କ୍ଲୋଜ୍ ଅଛି କରି ଜାଣିହେବ। କାହିଁକିନା ଟ୍ୟୁବ୍ସ ବ୍ଲକ୍ ଥିଲେ ତ ନ୍ୟାଚୁରାଲ ପ୍ରେଗନେନ୍ସି ପସିବଲ୍ ହିଁ ନୁହଁ। ଆଉ ପୁରୁଷମାନଙ୍କର ମୋଷ୍ଟ କମନ୍ ହେଉଛି ସିମେନ୍ ଆନାଲିସିସ୍, କାରଣ ଗୋଟିଏ ଟେଷ୍ଟରେ ହିଁ ଅଲମୋଷ୍ଟ 90% ଅବନର୍ମାଲିଟିଜ୍ ଆମେ ଜାଣିଦେଉ ପୁରୁଷମାନଙ୍କର। ତ ସ୍ପର୍ମର ସଂଖ୍ୟା କେମିତି, ଗତିଶୀଳତା କେମିତି, ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସ୍ପର୍ମର ଆକାର କେମିତି, କାହିଁକିନା ସେ ଆକାର ହେଉଛି ମୋଷ୍ଟ ଷ୍ଟ୍ରିକ୍ଟ କ୍ରାଇଟେରିଆ ଯେଉଁଟା ଗୋଟେ ଭଲ ଭ୍ରୂଣର ମାନେ ନିର୍ମାଣରେ ହେଲ୍ପ କରେ। ତ these are the most common test.
କିନ୍ତୁ ଯଦି ଏଇ ସବୁ ଟେଷ୍ଟ ରିପୋର୍ଟରେ କିଛି ବ୍ୟତିକ୍ରମ ଅଛି, କିଛି ପ୍ରୋବ୍ଲେମ ବା ସମସ୍ୟା ଅଛି, ହୁଏତ ସିମେନ୍ର ହେଇପାରେ କିମ୍ବା ଏଗ୍ସର ହେଇପାରେ କିମ୍ବା ଯେଉଁ ସବୁ ଟେଷ୍ଟ ବିଷୟରେ ଆପଣ କହିଲେ, ତାର ଟ୍ରିଟମେଣ୍ଟ ଅଛି କି ନାହିଁ ଯେ ଯଦି କୌଣସି ବ୍ୟତିକ୍ରମ ହେଉଛି ଜଣେ ତାକୁ ଚିକିତ୍ସା କରାଯାଇ ପାରିବ ଏବଂ ପୁଣି ଥରେ ସେ ଗୋଟେ ହେଲ୍ଦି ପ୍ରେଗନେନ୍ସି ଆଡପ୍ଟ କରିପାରିବେ?
ଆବସଲ୍ୟୁଟଲି। ବହୁତ ଟାଇମ୍ରେ ଆମେ ଦେଖୁ ଗର୍ଭାଶୟ ଭିତରେ ଗୋଟେ ପର୍ଦାଟେ ଥିବ ଯେଉଁଟା ବ୍ଲକ୍ କରୁଛି ବାଟକୁ, ତ ସେଇଟାକୁ ଟ୍ରିଟମେଣ୍ଟ କରିଦିଆଯାଏ, ଗୋଟେ ଛୋଟ ସର୍ଜରୀ ଥାଏ। ଯଦି ଟ୍ୟୁବ୍ ବ୍ଲକ୍ ଅଛି, ଟ୍ୟୁବ୍ ବ୍ଲକ୍ ବି ରିମୁଭାଲ ସର୍ଜରିଜ୍ ଅଛି, ବଟ୍ then ହଁ, ସକ୍ସେସ୍ ରେଟ୍ ସେଥିରେ ଟିକେ ଡାଉଟଫୁଲ୍ ହେଇଯାଏ। ଏଗ୍ରେ ପ୍ରୋବ୍ଲେମ୍ ଯେଉଁଟା PCOD ହେଲା, ସିଷ୍ଟ ହେଲା, ତାର ପାଇଁ ବି ଟ୍ରିଟମେଣ୍ଟ ଅଛି। ସ୍ପର୍ମ ଫ୍ୟାକ୍ଟର ପାଇଁ ଯେଉଁଟା ଲାଇଫଷ୍ଟାଇଲ୍ ମୋଷ୍ଟ କମନ୍, ରିଭର୍ସାଲ୍ ହେଲେ ସେଇଟା ବି ଇମ୍ପୋର୍ଟାଣ୍ଟ, ମାନେ ରିଭର୍ସ ହେଇଯିବ। ବଟ୍ ପାଖାପାଖି 15ରୁ 30% ଲୋକ ଅଛନ୍ତି ଯେଉଁମାନଙ୍କର ଏ ସବୁ ରିପୋର୍ଟସ୍ ନର୍ମାଲ ଆସୁଥିବ, ତଥାପି କନସିଭ୍ କରିପାରୁନଥିବେ।
କିନ୍ତୁ ସେମାନେ କନସିଭ୍
ତ ଏଇଠି ଆସିଯାଏ ଇମ୍ପୋର୍ଟାନ୍ସ ଏଜ୍ର। ଯଦି ୟଙ୍ଗ ଏଜ୍ ଅଛନ୍ତି, ଆପଣ ଆହୁରି ବର୍ଷ 2 ବର୍ଷ ନ୍ୟାଚୁରାଲ ଟ୍ରାଏ କରିପାରିବେ, କିଛିଟା ସାମାନ୍ୟ ଜ୍ଞାନ ଯେଉଁଟା ମୋଷ୍ଟ ଫର୍ଟାଇଲ୍ ପିରିୟଡ଼ କହିଲି ୟୁଜ୍ କରିକି। କିନ୍ତୁ ଯଦି ଏଜ୍ କ୍ରସ୍ କଲାଣି, ତ ଡେଫିନେଟଲି ଆପଣଙ୍କୁ ଟିକେ ବେଶୀ ଆଗ୍ରେସିଭ୍ ହେବା ଦରକାର ପ୍ରେଗନେନ୍ସି ପ୍ଲାନ୍ କରିବାରେ।
ଯଦି ଜଣେ ଦମ୍ପତି ବା ଗୋଟେ ଦମ୍ପତି ଯାହାଙ୍କର ବୟସ ବା ଏଜ୍ ଗ୍ରୁପ୍ ଠିକ୍ ଅଛି, ଯେଉଁ ବାୟୋଲୋଜିକାଲ ସାଇକେଲ କଥା ଆପଣ କୁହନ୍ତି ସବୁବେଳେ, ସେ ସାଇକେଲ ଭିତରେ ଅଛନ୍ତି ବା ସେ ରିପ୍ରଡକ୍ଟିଭ ସମୟ ସେମାନଙ୍କ ପାଖରେ ସଠିକ୍ ଭାବରେ ଅଛି, ତା ସତ୍ତ୍ୱେ ସେମାନେ ନ୍ୟାଚୁରାଲ ପ୍ରେଗନେନ୍ସି ଟ୍ରାଏ କରିବା ପୂର୍ବରୁ ଥରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ବା ଡାକ୍ତରଙ୍କ ପରାମର୍ଶ ନେବା ଉଚିତ କି?
ସି, ଡେଫିନେଟଲି ଉଚିତ, କାହିଁକିନା ଖାଲି ଯେ ଜେନେରାଲ ପପୁଲେସନ୍ ଉପରେ ଫୋକସ୍ ସେଇଟା ନୁହଁ, ଆମକୁ କିଛିଟା ଏକ୍ସଟ୍ରିମ୍, କାହିଁକିନା ଆମେ ତ ଏତେ ପ୍ରକାର ରିପୋର୍ଟସ୍ ଦେଖୁଛେ। ଲାଷ୍ଟ ଟାଇମ୍ ଆମେ କଥା ହେଉଥିଲେ କେମିତି 20 ବର୍ଷ ଝିଅର ବି ଆମେ ମେନୋପଜ୍ ଦେଖୁଛେ।
ଦେଖୁଛେ।
ତ ଆମ ପାଖକୁ ଏମିତି ବି ଲୋକ ଆସନ୍ତି କି ବାହା ହେଇଛନ୍ତି, 3-4 years pregnancy try କରିନାହାନ୍ତି, ହଠାତ୍ ଆସିଲାକୁ ଦେଖିଲା ବେଳକୁ ସ୍ପର୍ମ କାଉଣ୍ଟ ଜିରୋ ଥିବ ବା ଏଗ୍ କାଉଣ୍ଟ ବହୁତ ଲୋ ଥିବ। ତ it becomes like a shock କି ଆମେ ତ କିଛି ଭାବି ହିଁ ନଥିଲୁ। ଏମିତିଆ ପ୍ରକାର ଅବନର୍ମାଲିଟି ଡାଇଜେଷ୍ଟ କରିକି ତାକୁ ତା ସାଙ୍ଗେ ଆଗକୁ ଟ୍ରିଟମେଣ୍ଟ କରିବାଟା ବି ବହୁତ ବଡ଼ ଡିଫିକଲ୍ଟି ହେଇଯାଏ। So it is always advisable କି ନ୍ୟାଚୁରାଲ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ କିଛିଟା ଏମିତି ମେଜର୍ସ ଅଛି କି we can take ତାକି ଆମର ନ୍ୟାଚୁରାଲ ପ୍ରେଗନେନ୍ସି ଅର୍ଲି ଆଚିଭ୍ ହେଇଯାଉ, ବା ଆମେ ଜାଣିପାରିବା କି ଆମେ ଏମିତି କିଛି ଅସୁବିଧାର ଶିକାର ନଥାଉ ଯେଉଁଥିରେ ଆଗକୁ ଆମକୁ ଡେଫିନେଟଲି ପ୍ରୋବ୍ଲେମ୍ସ ଫେସ୍ କରିବାର ଅଛି। ତ ଏଇସବୁ ଜିନିଷ ଆଗୁଆ ଜାଣିଦେଲେ ଆମେ ଆମ ପ୍ରେଗନେନ୍ସି ଜର୍ଣ୍ଣିକୁ ବହୁତ ସ୍ମୁଥ୍ କରିପାରିବା।
ସ୍ମୁଥ୍ କରିପାରିବା। ଆପଣ ତ ପ୍ରତିଦିନ ବହୁ ସଂଖ୍ୟକ ରୋଗୀଙ୍କ ସହିତ ଭେଟୁଥିବେ ବା ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଇନଫର୍ଟିଲିଟିର ଶିକାର ହେଇଛନ୍ତି, ଏମିତି ଅନେକ କପଲକୁ, ଦମ୍ପତିଙ୍କୁ ଆପଣ ଭେଟୁଥିବେ। ପ୍ରଥମ ପ୍ରଶ୍ନ ସେମାନଙ୍କର ଆପଣଙ୍କୁ କ'ଣ ଥାଏ?
ନା, ସମସ୍ତଙ୍କ ମନରେ ଗୋଟେ ଡର ଥାଏ। ସୋ the first question, ଆପଣ ଯାହା ବି କହୁଛନ୍ତି, ଆମ ପ୍ରେଗନେନ୍ସି ହେବ ତ? ସୋ it is like ଭଗବାନ ତମକୁ ଗୋଟେ ପୁରୁଷ ଆଉ ନାରୀ ରୂପେ ଆଣିଛନ୍ତି, ମାନେ ପ୍ରେଗନେନ୍ସି ତ 100% ହିଁ ହେବା କଥା। ତ ଆମ ସାର୍ ସବୁବେଳେ କହନ୍ତି, ଆମ ଗୁରୁ ଯିଏ, କି ଯେଉଁଦିନ ଇଟ୍ will BCom କି 100% ଆମେ ଇନଫର୍ଟିଲିଟି ଇରାଡିକେଟ୍ କରିଦେବା, ତାହେଲେ ଜାଣିବ କି ତୁମେ କିଛି କାମ କରିଛ। ସୋ ଫର୍ଷ୍ଟ କଥା, ଡେଫିନେଟଲି ଆପଣ ନାରୀ ପୁରୁଷ ଭଳିଆ ଜନ୍ମ ନେଇଛନ୍ତି, ମାନେ ଆପଣଙ୍କ ଦେହରେ ରିପ୍ରଡକ୍ଟିଭ୍ ଅର୍ଗାନ୍ସ ଅଛି, ତ ସେଥିରେ ତ ପ୍ରେଗନେନ୍ସି ଡେଫିନେଟଲି ପସିବଲ୍ ହେବା କଥା। It is just କି ସଠିକ୍ ଟାଇମ୍ରେ ଆମେ ସଠିକ୍ ରୋଗକୁ ଚିହ୍ନି ପାରୁଛେ ଆଉ ଆଇଡ଼ିଆଲ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିପାରୁଛେ। ଆଉ ଯେହେତୁ ବହୁତ ପ୍ରକାର ମଲିକୁଲାର ଲେଭେଲ୍ ଜିନିଷ ଅଛି, ତ ଧୈର୍ଯ୍ୟଟା ଗୋଟେ ନିହାତି ଦରକାର। ସୋ ଧୈର୍ଯ୍ୟ ଆଉ ନିଜ ଡକ୍ଟର ଉପରେ ବିଶ୍ୱାସ ଦରକାର।
କ'ଣ ସବୁ ପ୍ରୋବ୍ଲେମ୍ ସେମାନେ ଆପଣଙ୍କ ସହିତ ସେୟାର କରନ୍ତି?
ଦେଖନ୍ତୁ, ମୋଷ୍ଟ କମନ୍ ଆଜିକା ଡେଟ୍ରେ ଯଦି ଆମେ କଥା ହେବା, ଯେଉଁଠି ଦୁଇ ଜଣ ଯାକ ୱାର୍କିଂ ଥାଆନ୍ତି, it is the time management. କାହା ପାଖେ ଆଜିକାଲି ଆଉ ଟାଇମ୍ ନାହିଁ, ଆଣ୍ଡ ମେନି ଅ ଟାଇମ୍ସ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ଜାଗାରେ କାମ କରୁଛନ୍ତି।
ପୋଷ୍ଟିଂ ରହୁଛି।
ସୋ ଆମ ସୋସାଇଟିରେ ବା ଆମ ଇଣ୍ଡିଆନ୍ ସିଷ୍ଟମରେ ତ ପ୍ରେଗନେନ୍ସି ପ୍ଲାନିଂ କରିବା ପାଇଁ ଯେ ଆମେ ଦୁଇ ଜଣଙ୍କୁ ଗୋଟେ ଜାଗାରେ ଚାକିରି ଦେଇଦେବା, ସେଇ ଫାସିଲିଟି ଏପର୍ଯ୍ୟନ୍ତ ନାହିଁ। ଆଉ ଛୁଟି ଆଭେଲ୍ କରିବା ବି ଏକ୍ସଟ୍ରିମଲି Difficult.
Difficult.
ଲୋକମାନେ ସେ ଗୋଟେ ଗୋଟେ ଛୁଟି ପାଇଁ ବି କାନ୍ଦି ପକାନ୍ତି। So it is always ଯେମିତି ଯେଉଁମାନେ ବି ଅଲଗା ଅଲଗା ଜାଗାରେ ଚାକିରି କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇଯାଏ କି ୟୁଜୁଆଲି ସେମାନେ ଆସନ୍ତି ଆଉ କହନ୍ତି, "ମ୍ୟାଡ଼ାମ୍, IVF କରିଦିଅନ୍ତୁ, ଆମେ ଆଉ ପ୍ଲାନ୍ ହିଁ କରିପାରିବୁନି", which is so sad କି ଲୋକମାନେ ଆଉ ଟ୍ରାଏଲ୍ କରିବା ପାଇଁ ବି ସମୟ କାଢ଼ି ପାରୁନାହାନ୍ତି। So that is the most common problem ଏବେ ଆମେ ଦେଖିଲୁଣି ପ୍ରେଜେଣ୍ଟ ଡେ, ଯେଉଁଠି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ୱାର୍କିଂ କ୍ଲାସ୍ ହେଇଗଲେଣି। ଆଉ ଯେଉଁମାନଙ୍କର ଯେଉଁଠି ଘରମାନେ ହୋମ୍ ମେକର୍ସ ହେଇକି ଅଛନ୍ତି, ତାଙ୍କର ବି ଅସୁବିଧା ହେଉଛି କି ହଜବେଣ୍ଡ ମାନେ ସମୟ ଦେଇପାରୁନାହାନ୍ତି।
କିନ୍ତୁ ଏଇଟା ଗୋଟେ ପ୍ରୋବ୍ଲେମ କି ଯେମିତି ଆପଣ କହିଲେ ଯେ ନ୍ୟାଚୁରାଲ ପ୍ରେଗନେନ୍ସି ପାଇଁ ଆଉ ସମୟ ନାହିଁ, ଆମେ ଟ୍ରାଏ କରିପାରିବୁନି, ସୋ ଆମେ IVF ପ୍ରୋସେସକୁ ଆଡପ୍ଟ କରିବା ପାଇଁ ଚାହୁଁଛୁ। ୟାକୁ ଆପଣ ପଜିଟିଭରେ ଦେଖିବେ ନା ୟାର ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିପାରେ?
ନେଗେଟିଭ ଇମ୍ପାକ୍ଟ ତ ଡେଫିନେଟଲି ରହିବ, because something ଯେଉଁଟା ଫିଜିଓଲୋଜିକାଲ, ଯେଉଁଟା ଭଗବାନ ଆପଣଙ୍କୁ ଦେଇଛନ୍ତି ଶକ୍ତି, why should you resort? ସାଇନ୍ସର କାହିଁକି ହେଲ୍ପ ନେବେ ବା ଟେକ୍ନୋଲୋଜିର କାହିଁକି ହେଲ୍ପ ନେଇଯିବେ? ଏଇଟା ତ ମିସୟୁଜ୍ ଅଫ୍ ଟେକ୍ନୋଲୋଜି ହେଇଗଲା। But it's like, on the other hand, ଯଦି ଆମ ସୋସାଇଟି ଏମିତି ହିଁ ଗ୍ରୋ କରୁଛି, so there is a need of the society କି ଆମେ କ'ଣ କରିବା ଯେଉଁଥିରେ ସେ ଶାନ୍ତିରେ ବି ଥାଆନ୍ତୁ କି ନାଇଁ, ଆମ ପାଇଁ ଗୋଟେ ଟେକ୍ନୋଲୋଜି ଅଛି ଦ୍ୟାଟ୍ ଧର କିଛି ଅସୁବିଧା ହେଲା, ଦେ ଆର୍ saviour.
ଗୋଟେ last option।
ହଁ, ଆମ ପାଇଁ ଗୋଟେ ସେଭିୟର ଅଛନ୍ତି। ତ ସେଇ ହିସାବରେ ଟେକ୍ନୋଲୋଜି ବା IVF ଆମକୁ ଗୋଟେ ପଛରେ ମନରେ ଶାନ୍ତି ଦେଉଛି କି if something is going wrong, ଇଏ ଆମର ବ୍ୟାକଅପ୍ ପ୍ଲାନ୍ ଅଛି। ବଟ୍ ଏମିତି ହେବା କଥା ନୁହଁ ଏଇଟା ଆମର ପ୍ରାଇମେରୀ ପ୍ଲାନ୍ ହେଇଯାଉ।
Okay, psychological support, emotional support ଏଇ ସମୟରେ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ କେତେ ଗୁରୁତ୍ୱ ରଖେ ଏବଂ ଜଣେ ଡାକ୍ତର ହିସାବରେ ଆପଣଙ୍କ ଉପରେ ସେ ଗୁରୁ ଦାୟିତ୍ୱ ଥାଏ କି ଯେ ଯେଉଁମାନେ ଆପଣଙ୍କ ପାଖକୁ ଆସନ୍ତି ସେମାନଙ୍କୁ କେବଳ ଟ୍ରିଟମେଣ୍ଟ ପ୍ରୋସେସ୍ ନୁହେଁ, ଗୋଟେ ସାଇକୋଲୋଜିକାଲ ସପୋର୍ଟ ବି ଆପଣଙ୍କୁ ଦେବାକୁ ପଡ଼େ?
ସାଇକୋଲୋଜିକାଲ ସପୋର୍ଟ ଆମର ଫର୍ଟିଲିଟି ମ୍ୟାନେଜମେଣ୍ଟର ଗୋଟେ ଇଣ୍ଟିଗ୍ରାଲ ପାର୍ଟ। ଆଉ ସେଥିପାଇଁ ସବୁ ଏବେ ଲ ବି ଏମିତି କରିଦେଇଛନ୍ତି କି ସବୁ ଫର୍ଟିଲିଟି ସେଣ୍ଟର୍ସରେ ଗୋଟେ କାଉନସେଲର ଅଲଗା ଥାଏ, ସାଇକୋଲୋଜିକାଲ କାଉନସେଲର। ମାନେ we are taking even specialized people, ମାନେ ଯେଉଁମାନେ ସାଇକୋଲୋଜିରେ they have worked, they have been educated, କାହିଁକିନା ଡକ୍ଟର୍ସ ପାଖେ ତ ନିହାତି, because ଆମେ ତ day in and out human emotions ଉପରେ କାମ କରୁଛୁ। ତ ସାଇକୋଲୋଜିକାଲ କାଉନସେଲିଂ ଆମର ଗୋଟେ ବହୁତ ବଡ଼ ଇଣ୍ଟିଗ୍ରାଲ ପାର୍ଟ। ଆଉ ଆମର ରିଅଲ୍ ପ୍ରାଇଡ୍ ଥାଏ ଯେତେବେଳେ ଗୋଟେ ପେସେଣ୍ଟ ଆସିକି ନିଜର ସବୁ ମନ କଥା କହିସାରିଲା ପରେ ସେ ଆମଠୁ ସେଇ ଷ୍ଟ୍ରେନ୍ଥ ନେଇକି ଯାଉଛନ୍ତି, ସେଇ ପଜିଟିଭ୍ ହୋପ୍ ନେଇକି ଯାଉଛନ୍ତି କି ତାଙ୍କର ବି ସକ୍ସେସ୍ ହେବ। So that is our biggest achievement, କାହିଁକିନା ୱାନ୍ସ ଆପଣଙ୍କ ଦେହରେ ପଜିଟିଭିଟି ପଶିଲା, ଆପଣଙ୍କ ହରମୋନ୍ ସେମିତି ହିଁ ଆକ୍ଟ କରିବ।
Active କରିବ।
So it's a happy hormone which is released, ଆଉ ସବୁ ଜିନିଷ falls back into places. ଯେବେ ନାରୀମାନେ ତ ଆମେ ଜାଣୁଛେ ବହୁତ ଟାଣୁଆ, they are like born warriors, but ପୁରୁଷମାନଙ୍କର ଯେବେ ବି ଆମେ ଦେଖିଛୁ ସ୍ପର୍ମ ଫ୍ୟାକ୍ଟର୍ସ ଆଫେକ୍ଟେଡ୍ ହୁଏ, it has a grave impact on their psychology. ତ ସେଇଟା ବି ଆମେ ବହୁତ ଦୂର ଯାଏ ଆଗରୁ ନଜରଅନ୍ଦାଜ ହେଉଥିଲା, ଯେଉଁଟା ଏବେ ସେଇଟା ଆମେ ଡିଲ୍ କରିବା ଷ୍ଟାର୍ଟ କରିଦେଲେଣି। ସୋ it's not that କି ପୁଅମାନଙ୍କୁ ଯେଉଁ କହନ୍ତିନି "मर्द को दर्द नहीं होता", it's not that, they feel that equally. ତ ତାଙ୍କ ପାଇଁ ମଧ୍ୟ ସାଇକୋଲୋଜିକାଲ କାଉନସିଲିଂ ରହେ। ଆଣ୍ଡ ଜାଣନ୍ତୁ, ଏଇ ସବୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ରିଭର୍ସିବଲ୍, ତ କିନ୍ତୁ ଠିକ୍ ଟାଇମ୍ରେ ଆମର ଗୋଟା ନେବା କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ସମୟ ଦେଇଥିବାରୁ। ଆଶା କରୁଛୁ ଯେ ଏଇ ଏପିସୋଡ ଦେଖୁଥିବା ଦର୍ଶକମାନେ, ଦମ୍ପତିମାନେ ସେମାନଙ୍କ ଅନେକ ପ୍ରଶ୍ନର ଉତ୍ତର ଆମର ଇଏ ଆଲୋଚନା ମାଧ୍ୟମରେ ପାଇପାରିଥିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ଆଲୋଚନା ପାଇଁ।
You, thank you so much. Thank you.
ଏବେ ଆପଣ ବି ଡାକ୍ତରଙ୍କୁ ସିଧାସଳଖ ପ୍ରଶ୍ନ ପଚାରିପାରିବେ। ସ୍କ୍ରିନ୍ରେ ଦିଆଯାଇଥିବା QR କୋଡ୍କୁ ସ୍କାନ୍ କରନ୍ତୁ ଆଉ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।